ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଚିଲି କୋବି। ସେଥିପାଇଁ ମୁଁ ନେଇଛି କୋବି। କୋବିକି ଛୋଟ ଖଣ୍ଡ କରି କାଟି ନେଇଛି। ମସଲା ପାଇଁ ମୁଁ ନେଇଛି ଅଦା, ପିଆଜ, ରସୁଣ। ଚିଲି ପାଇଁ ନେଇଛି ପିଆଜ, ରସୁଣ କାଟି ନେଇଛି, କଞ୍ଚା ଲଙ୍କା ବି କାଟି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କୋବିକି ଅଳ୍ପ କରି ସିଝେଇ ଦେବି। ଗରମ ପାଣି ବସେଇକି ମୁଁ ଏବେ ସେଥିରେ କୋବି ପକାଇ ଦେଉଛି। ସେଥିରେ ଅଳ୍ପ ଲୁଣ ଦେଇ ଦେଇକି ମୁଁ ସିଝାଉଛି। କୋବି ଅଳ୍ପ ଯେମିତି ସିଝିବ, ସମ୍ପୂର୍ଣ୍ଣ ସିଝିବନି, ଅଧା ସିଝିବ କୋବି। ତ ଦେଖନ୍ତୁ, ଏବେ ମୋର କୋବି ସିଝିଗଲାଣି। ମୁଁ ଏବେ ୟାକୁ ଗୋଟେ ଜାଗାକୁ ଛାଣି ନେଉଛି। ଏବେ ମୁଁ ଗୋଟେ ଜାଗାକୁ ଏଗୁଡ଼ା ସବୁ ଛାଣି ନେଇଛି। ଏବେ ମୋ କୋବି ଥଣ୍ଡା ହେଇଗଲାଣି। ସେଥିରେ ମୁଁ ବାଟିକି ରଖିଥିବା ମସଲା ଦେଇଦେଉଛି। ଅଦା, ପିଆଜ, ରସୁଣ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ସେଥିରେ ଏବେ ଅଳ୍ପ ଲୁଣ ଦେଉଛି। ସେଥିରେ ମୁଁ ଧନିଆ ଗୁଣ୍ଡ ଦେଉଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି। ସେଥିରେ ମୁଁ ଜିରା ଗୁଣ୍ଡ ଦେଉଛି। ଚିକେନ୍ ମସଲା ଦେଇଦେଉଛି। ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ସେଥିରେ ମୁଁ ଗୋଟେ ଚାମଚ ବେସନ ଦେଇଦେଉଛି। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। ତାକୁ ଏବେ ମୁଁ ଅଳ୍ପ ଅଳ୍ପ କରି ଗୋଳେଇ ନେଉଛି। ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବି। ସେଥିରେ ମୁଁ ମଇଦା ଦେଇଦେଉଛି। ଦେଖନ୍ତୁ, ଏମିତି କୋବିଟାକୁ ଏମିତି ପତଳା କରି ଆଣ ଲାଗିବ ତା ଦେହରେ ଯେମିତି। ଏବେ କଡ଼େଇ ବସେଇ ତେଲ ଗରମ କରିନେଉଛି। ଏବେ ମୁଁ କୋବି ଗୁଡ଼ାକ ଛାଣି ନେବି। ଭଲ ଭାବରେ ଏବେ ମୁଁ କୋବି ଗୁଡ଼ାକ ଛାଣି ନେବି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ସବୁ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ମୋ କୋବି ହେଇଗଲାଣି, ତ କୋବି ଏବେ ମୁଁ କାଢ଼ି ନେବି। ଏହିପରି ବାକି ପକୋଡ଼ା ତିକ ମୁଁ ଏବେ ଛାଣି ନେବି। ତାପରେ ମୁଁ ଚୁଲିରେ କଡ଼େଇ ବସେଇ ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ରସୁଣ ଦେଇଦେଉଛି। ତାକୁ ଟିକେ ଏବେ ଭଲସେ ଭାଜି ନେବି। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଥିବ, ତାହେଲେ ଏଥିରେ ଆପଣ କ୍ୟାପ୍ସିକମ୍ ବି ଦେଇପାରିବେ। ଏଥିରେ ମୁଁ ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। କଞ୍ଚା ଲଙ୍କାକୁ ଟିକେ ଭାଜି ନେବି। ଏଥିରେ ଅଳ୍ପ ମୁଁ ପାଣି ଦେଇଦେଉଛି। ମୋର ମସଲା ପୋଡ଼ି ଆସିଲାଣି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏଥିରେ ମୁଁ ସୋୟା ସସ୍ ଦେଇ ଦେଉଛି। ଟମାଟୋ ସସ୍ ଦେଇଦେଉଛି। ଚିଲି ସସ୍ ଦେଇଦେଉଛି। ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏ ଟିକେ ଫୁଟି ଆସିଲେ ଏଥିରେ ମୁଁ ଛାଣିକି ରଖିଥିବା ପକୁଡ଼ି ଦେଇଦେଉଛି। ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ପକୁଡ଼ି ଗୁଡ଼ାକ ଦେଇଦେବି। ଆକୁ ଏବେ ମୁଁ ଭଲସେ ଗୋଳେଇ ନେବି। ଏଥିରେ ଆମର ପ୍ରସ୍ତୁତ ହେଇଗଲା ଚିଲି କୋବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।